Mine also.
ଟିକେ ତାକୁ ଖାଉ ଗଳି ସିଜିଲିଂ ଦରକାର। Good morning, happy Monday. ଆଜି ମଣ୍ଡେରେ ପୁରା ଆଜି ନାହିଁ ଅଫିସ୍ ନା, ତ ମୁଁ ତ ବସି ଏବେ ଉଠି କାମ ଷ୍ଟାର୍ଟ କରିଦେବି। ଗୋଟେ ତାର ଶୋଇଛି। ଟାଇମ୍ ହେଇଛି 6:30, 6:45। ଘରେ ସେପଟେ ସବୁ ଉଠିକି ପୂଜା ପୂଜା ସାରି ଅଲରେଡ଼ି କାମ ସରିଲାଣି, ବ୍ରେକଫାଷ୍ଟ ତିଆରି ହେବ ଏବେ। Good morning. ହୁଁ, ହାତଟା କାଢ଼ନା, ଉଠୁନୁ। ହଁ, ଉଠୁ। ଅନଉଛୁ, ଡର ଲାଗୁଛି।
ତାହେଲେ ଅଛି କାହିଁକି? ବଜାଇ ଦେବି, ଚିହ୍ନିଛୁ।
କରୁଛନ୍ତି ଆଜି ନୂଆ ରୋଷେଇଆଳ। ହୁଁ, ଜାଣିଛୁ ନା ଭୁଲିଗଲୁଣି ସବୁ? ଶୁଭଶ୍ରୀ, ଆଉ ଥରେ ଟିକେ, ଆଉ ଦିଥର। କ'ଣ ଆଜି ବ୍ରେଡ୍ ଗାର୍ଲିକ୍ ଆଉ ରୁଟି ପୁଣି କିଏ ଖାଇବେ?
ମଦର ଇଣ୍ଡିଆ।
ହଁ, ହଉ। ପ୍ରିପେୟାର ହେଉଛି ଗାର୍ଲିକ୍ ବଟର ନା?
ଦେଲୁ କପଡ଼ା ଗାଧେଇ।
ସେ ବା କ'ଣ ଗୋଟେ ୟୁଟ୍ୟୁବରେ ସର୍ଚ୍ଚ କରିଥିଲା, ଅଧା କରିଥିଲା, ପଳେଇଲା।
ଚୋପା ସେ ସହଜ କିଛି କରିପାରିବନି।
ରେଡି ପୁରା ଗାର୍ଲିକ୍ ବ୍ରେଡ୍। ଗୁଡି ତ ଖାଇବନି?
ଖାଉଛୁ।
He became a famous actor.
ତା ଉପରକୁ କେବେ ଏପର୍ଯ୍ୟନ୍ତ ମୁଁ ଯାଇନି, ବୁଲିକି ଆସେ। ହଁ, ଗୁଡି ପାଟି ଶୁଭୁଛି, ଦେଖିବା କ'ଣ କରୁଛି। ତାପରେ ଏଠି କ'ଣ କରୁଛୁ? ଆସେ, ପାହାଚ ଚଢ଼ି ପାରୁନି।
ଚଢି ପାରୁଛି, ମତେ ଏଠି ଡର ଲାଗୁଛି। ଏଇଟା କେମିତି ହେଇଛି ଦେଖୁନ।
ହଁ, ଯା ପଡ଼ିଲେ ପଡ଼ିବ ଆଉ କ'ଣ।
ହଁ, ମତେ ଡର ଲାଗୁଛି।
ଆରେ ଚାଲେ, କାଁ ଏମିତି ହଉଛୁ? ଓ, ବଢ଼ିଆ ହେଇନି ଜାଗାଟା, ମସ୍ତ। ବହୁତ ଦିନ ପରେ ଆସିଲେ ଛାତ ଉପରକୁ। କେତେ ମାନେ ଯେବେ ଆସିଛ ତ କେବେ ଆସିନି, କେବଳ ଆଣ୍ଟିନା ଯେତେବେଳେ ଲାଗିଥିଲା ଆସିଥିଲୁ, ତାପରେ ଆଉ କେବେ ଆସିନି।
ବଢିଆ ଲାଗୁଛି।
ହଁ, ପୁରା।
ଖାଲି ବିଲ୍ଡିଂ, ଆଉ କିଛି ନାହିଁ।
କିନ୍ତୁ ଗାଁରେ ଆର ଗୋଟେ ଅଲଗା ପ୍ରକାର ଦେଖାଯାଇଥାନ୍ତା। ନାଇଁ?
ଗାଁରେ ଯୋଉ ନ୍ୟାଚୁରାଲ ଭ୍ୟୁ।
କୁଆଡ଼େ? ସେଇଠି ଥା।
ହଁ, ମୁଁ ଏଇଟା ଦେଇ ଦେଇଛ।
ହୁଁ, ମୁଁ ଯାଉଛି, କାଲି ଖୋଲିବି। ହଁ, ବହୁତ ଦିନ ହେଇଗଲା, ପଳେଇଆ ଯାଉ। କିନ୍ତୁ ଭଲ ଲାଗୁଛି ଟିକେ ନାଇଁ ଏଠି? ଫ୍ରେଶ୍ ଫ୍ରେଶ୍ ଲାଗୁଛି। ବହୁତ ହେଇଗଲା, ଚାଲ କାମ କରିଦେବ, ବହୁତ କାମ ଅଛି।
ଟିକେ ଭିଟାମିନ୍ ଡି ଟିକେ ନେଇକି ପଳେଇ ଆସିବ ଛାତ ଉପରୁ। ତାପରେ କାମ start ହେଇଯିବ।
vitamin K ଭିଟାମିନ୍ କେ ହବ ଏବେ।
ହଁ।
ଖାଇବା। ରୋଷେଇ କ'ଣ ଗୁଡି ଆଜି?
ଆଜି କୋବି ତରକାରୀ।
ଏ କ'ଣ ସାରୁ ନା କ'ଣ?
ସେ ଆଳୁ।
ଆଳୁ।
କୋବି ତରକାରୀ ଆଉ ଇଏ।
କିଏ?
ସଜନା ଛୁଇଁ ଆଳୁ ଭଜା। ଆଉ କ'ଣ ଗୋଟେ ହବ ଆଉ।
ପାପଡ଼? ପାପଡ଼?
ହଁ, ପାମ୍ପଡ଼ ଯଦି ଥିବ ଛଣା ହବ ଆଉ କ'ଣ।
ଆଜି ଜ୍ୟୋତି ପୁରା ରେଷ୍ଟ। ଜ୍ୟୋତିର ବି ଆଜି ଛୁଟି ନା?
ତା କାମ କରୁଛି।
Work from home. ହଉ ସାରେ। ଆଉ କି ବାସ୍ନା କିରେ, ବଢ଼ିଆ ବାସୁଛି। କି ମସଲା ପକେଇଲ କି ତମେ ଆଜି?
କିଛି ପଡ଼ିନି, ଖାଲି ଅଦା ରସୁଣ ପେଷ୍ଟ ଆଉ ପିଆଜ।
ଦୁନିଆ ସାରା ଲୋକ କ'ଣ ପକାନ୍ତି କି?
ତମେ କହୁଛ କ'ଣ ପକେଇ।
ର ଗୋଟେ ଭଲ ଗୁଣ, ସେ ମାନେ ଯେତେବେଳେ ବି ରୋଷେଇ କରିବ, ନା ନା, ଯେତେବେଳେ ବି ରୋଷେଇ କରିବ ଠିଆ ହେଇ କରିବ। ଗାଧୁଆ ସରିଲା, ଖାଇବା କୋଉଠି ଚାଲେ। ଆଜି ସୋମବାର, ସାଧା ଆଜି ପୁରା। ଆଜି ଗୁଡିଙ୍କ ସ୍ପେଶାଲ କୋବି ଆଲୁ ଝୋଲ।
ଏଟା ତ ଯାଇକି ମୋରରୁ ଆଣିଥିଲେ ଇଏ ଯେତେବେଳେ ଖାଇଥିଲେ।
ହୁଁ।
ଗୁଡି କିନ୍ତୁ ଆଜି ବଢ଼ିଆ କରିଛି, ପୁରା କମ୍ ତେଲ ମସଲାରେ। ଆପଣ ଦେଖିପାରୁଥିବେ କେତେ କମ୍ ତେଲ।
ହଉ।
ନାଇଁ, ତେଲ ନାହିଁ। କିଏ କହିଲା ରେ ଭାଇ, କିଏ?
ତେଲ ନାହିଁ, ସେଇଟା ତ ନାଲି ନାହିଁ, ତେଲ ନାହିଁ। ତରକାରୀ ମୁଁ କରିଦେବି, ହାତ ଚାଟି ଖାଇବି। ଏ ବୋଉ, ତେଲ ଅଛି କଣ ଦେଇକି? ନା, ଏଇ ତରକାରୀ କଣ ନବୁ? ରସୁଣ ପକେଇବି, ରସୁଣ ଦଉନି ମତେ।
ଏଇଟା ଫେଭରେଟ୍, ମସ୍ତ ହେଇଛି।
କୋଉଟା?
ବଡ଼ି ବା। ଏବେ ଟିକେ ଯିବୁ ଆମେ ବାହାରକୁ, ରୁମ୍ ସାଇଡ଼୍ କି। ଗୁଡି ପ୍ରବଳ ଭୋକ। ଯିବା ଭାଇ, ମାସ୍କ ଆଜି କିଣିବା, ମନେ ପକେଇବୁ। ମାସ୍କ ଦିନ ଆସିଗଲା, କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ କରିଦେଲା ପଲିସି। ଆଜି ଆସିଛି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟର କି ସ୍କୁଲ କଲେଜ ପୁରା ମାସ୍କ ମ୍ୟାଣ୍ଡେଟୋରି। ତାପରେ New Year celebration until 1 AM, ସେ ପୁଣି ମାସ୍କ ପିନ୍ଧି।
ଗୋଟେ ରାତି ଯାଏଁ।
ରୁଲ୍ସ ତ ରୁଲ୍ସ ପାଇଁ ହୁଏ, ତାକୁ କିଏ ମାନନ୍ତିନି, ବଟ୍ ନିଜ ପ୍ରିକସନ୍ ପାଇଁ ମୋ ମତରେ ଯାହା ବି ପ୍ରିକସନାରୀ ଜିନିଷ ତାକୁ ସବୁ ମାସ୍କ, ସାନିଟାଇଜର ଏବେ ଭାଇ କିଣିବାକୁ ପଡ଼ିବ। ଯିବା, ପହଞ୍ଚିଗଲେ। କୋଉଠି ସାଢ଼େ କୁଆଡ଼େ ଯାଉଛ? ହଁ, ବ୍ରାଉନି। ବ୍ରାଉନି କୋଉ ପଟେ ଥିବ ଦେଖୁନା। ବ୍ରାଉନି ଜ୍ୟୋତି ଖାଇବ। ତୋର ବ୍ରାଉନି ଦରକାର ନାହିଁ? ଅଛି।
ବ୍ରାଉନି ଅଛି। ତମେ କଣ ଖାଇବ?
ତମେ କ'ଣ ପିଜା ଖାଇବ କହୁଥିଲ?
ବ୍ରାଉନି।
ହଁ, ଏଇଠି ମାନେ
ଚାଏ ପଏଣ୍ଟ ଚା ପିଇବ? ନାଇଁ, କିଛି ଦରକାର।
ଚାଏ ପଏଣ୍ଟ।
ହେଇଗଲା। ମତେ ଖାଲି ଗୋଟେ କିଏ ସାଙ୍ଗ ମିଳିଲେ ତାକୁ ଏଇଠି ଧରିକି ପଳେଇ ଆସିବି।
ଏଇଠି ଆରାମରେ ଚାଲିକି ବି ଆସିପାରିବ, ପୁରା ପାଖରେ। ଆକ୍ଚୁଆଲି ଆମ ରୁମ୍ ପାଖରେ ପୁରା। କେବେ ଆମେ ଆସିନୁ, ସେ ଜାଗା ଏକ୍ସପ୍ଲୋର କରିନୁ। ଦେଖିବା, ଯିବା, କୋଉଭଳିଆ ଲାଗୁଛି ଆଜି ପିଜା। ମୋର ତ ପସନ୍ଦ ନୁହଁ, କେବଳ ଗୁଡି ଖାଇବ ବୋଲି ଖାଇବା କଥା। ପିଜାଟା ମୋତେ କାହିଁ ଏତେ ଖାସ୍ ଲାଗେନି, ବଟ୍ କ'ଣ କରିବା?
ଗୋଟେ ଛୋଟଟା ସ୍ମଲଟା କରିଦବା ଆଉ।
ଖାଇବା କଥା ଆଉ କ'ଣ। ସ୍ମଲ୍ ବସ୍ତା ମୁଁ ଆଣି ଅର୍ଡ଼ର କରେ। ଏଇଠି ଦେଖ ଉପରେ।
ଏଇଟା ତ ସବୁଆଡ଼େ ପ୍ରାଇସ୍ ସେମ୍।
ହଁ, ପ୍ରାଇସ୍ ସବୁଆଡ଼େ ସେମ୍।
KFC, Domino's.
କିନ୍ତୁ ମାନେ ଗୁଡି, ଆର ପିଜାଟା ଟିକେ ଭଲ ଲାଗେନି ଡୋମିନୋସ୍ର କମ୍ପେୟାର କଲେ ଅଲଗା ଇଏକୁ?
Of course, of course.
Order ହେଇଯାଇଛି, ବାସ୍ ବସିଛୁ ଏବେ। ଆମର 100 ୱେଟିଂ। 10 ମିନିଟ୍ ଲାଗିବ କହିଲେ, 15 ମିନିଟ୍।
ଗଲେ ଟିକେ ବ୍ରାଉନଟା ଖାଇବି।
ହଁ, ବ୍ରାଉନି ବି ଖାଇବ ଜ୍ୟୋତି, ତାର ଫେଭରାଇଟ୍, ଅଲ୍ ଟାଇମ୍ ଫେଭରାଇଟ୍।
ଖାଇବାରେ କିନ୍ତୁ ଜ୍ୟୋତିକି କେହି ପାରିବେନି।
ଆଉ କୋଉଥିରେ ପାରିବେ? ହଁ, ବ୍ରାଉନି।
ଭଲ ଅଛି, ଅବଭିୟସଲି।
ନାଇଁ, ଭଲ ଲାଗିବ, ବଟ୍ ଆମେ ଏମ୍ପେୟାରରୁ ଆଣିଥିଲୁ, ଭଲ ଥିଲା, ବଟ୍ ଏଠି କେମିତି କ'ଣ ଥିବ?
Mine also, mine also.
ଏ ଆଇଟମ୍ର ନାଁ ହେଉଛି ଇନ୍ଦି
ହିନ୍ଦୀ ତନ୍ଦୁରୀ ପନିର।
ଇଣ୍ଡି ତନ୍ଦୁରୀ ପନିର। ବାପରେ, ଖାଅ। ଖାଉନୁ, ଭଲ ଲାଗୁଛି।
ଏଇଟା ଫ୍ରେଞ୍ଚ ଫ୍ରାଇ ଟେଷ୍ଟି। ଛାଡ଼େ, ଭଲ ଖୋଲ।
ଶୁଭଶ୍ରୀଙ୍କଠୁ ରିଭ୍ୟୁ ନେବା। ଭଲ ଅଛି, ମୁଁ ତ ଖାଇବି, ଭଲ ଅଛି।
ଏଇଟା ହେଉଛି
ଭଲ ହେଇଛି।
ଏଇଟା ମୋ ଫେଭରାଇଟ୍ ବା।
ହଁ।
ଫ୍ରେଞ୍ଚ ଫ୍ରାଇ ଖାଇଲୁ?
ଭଲ ଅଛି ଟେଷ୍ଟ। ଓ, ଭଲ ଥିଲା ପିଜା ଗୋଟେ।
ହଁ, ବଟ୍ ଏତେ ଟେଷ୍ଟ ଲାଗିଲାନି।
କ'ଣ ପାଇଁ?
ଏତେ ଟେଷ୍ଟ।
ନାଇଁ, ଭଲ ଥିଲା, ଯେମିତି ଲାଗିବା କଥା ଲାଗିଲା, ଆଉ କ'ଣ।
ଏଇଠି ବଫଲ ସ୍ପ୍ରାଇଟ୍ ବି ଦଉଛି।
ଆସ। କ'ଣ ଖାଇବ ତମର? କ'ଣ ବ୍ରାଉନି ଅର୍ଡ଼ର କରିଦିଅ, ଖାଅ। ବସିଛି ଏଠି। ତୁ ଖାଇବୁନି? ବାବା। ବାବା।
Thank you. Your brownie, Jyoti.
Is it hot sizzling brownie? I can't believe. Oh my God.
ବଢ଼ିଆ ଆଉ।
Three camera.
ଦେଖ ଟିକେ, ଆଚ୍ଛା, ଖାଇବାକୁ ଦେ ମତେ।
କେତେ ଜଣ ଫଟୋ ଉଠେଇବ my life.
ଖାଇବି ବୋଲି ଅପେକ୍ଷା କରିଛି, କିନ୍ତୁ
ଫଟୋ ସେସନ୍ ଚାଲିଛି। Cheers.
ହଉ।
Not good.
ବଢ଼ିଆ ଅଛି କେଶର ବାଦାମ।
Not that alcoholic taste.
କେଶର ବାଦାମ ଡ୍ରିଙ୍କଟା ଭଲ ଅଛି। ଟିକେ ତାକୁ ଖାଉ ଗଳି ସିଜିଲିଂ ଦରକାର। ଖାଉ ଗଳି ଭଳିଆ ଲାଗୁନି? ଖାଉ ଗଳି ବେଷ୍ଟ ନାଇଁ ଭୁବନେଶ୍ୱରରେ।
ହବ ବି ନାହିଁ ଖାଉ। How's it? Just okay.
Evening ବୁଲା। Unsatisfied. Satisfaction ମିଳିଲା ନାହିଁ ବ୍ରାଉନିଠୁ ନାଇଁ, ପୁରା ବେକାର ବ୍ରାଉନି, ସିଜଲିଂ ବ୍ରାଉନି ପୁରା ବେକାର। ଗୁଡି କିନ୍ତୁ ଭଲ ଲାଗିଲା, ଭଲ ଲାଗିଲା ନା? କିନ୍ତୁ ମାନେ ପିଜାଠୁ ବ୍ରାଉନି ଟିକେ ଫିକା ପଡ଼ିଲା ଆଉ ପିଜା ଭଲ ଲାଗୁଥିଲା।
ପୁରା ତ ଫିକା, ବେକାର ଲାଗିଲା ପୁରା।
ହଁ, ଯିବା ରୁମକୁ ନା ଆଉ କ'ଣ ଅଛି କାମ?
ହଁ, ଏଠୁ କଣ ନବା? ଫୁଲ ଗଛ, ତୁଳସୀ ଗଛ।
ହଁ, ସେଟା ଆଗରେ ଅଛି। ହଉ ଚାଲ। ଭଲ ବାଲା ନିଅ, ଯେମିତି ଇଏ ନ ହବ। 50 ଇଏ ବାଲା 65। ବଡ଼ଟା କ'ଣ ନେବା? କିଛି କାମ ଲାଭ ନାହିଁ।
ଏଇଟା ତ କଳା ନା, ଗେଣ୍ଡୁ ଗୁଡ଼ା ମରିଯାଉଛି। ଦେଖି ଆଉ କଣ ଅଛି।
ଗଛ ତ ବହୁତ ଅଛି।
ଏଇଟା ନବା କି ଟଙ୍ଗେଇବା? ଗୋଟେ ବାଲକୋନିରେ ବାନ୍ଧିବାକୁ କଣ ଉପରେ କଣ ଗୋଟେ ଟଙ୍ଗେଇବା? ସେଇ ଏଥର ଝରକାରେ ହିଁ ଟଙ୍ଗେଇ ପାରିବ ବାଲକୋନିରେ। ହଁ।
ପହଞ୍ଚିଲୁ ଆସି ଏବେ। ଦେଖିବା କ'ଣ ଆଜି ରୋଷେଇ ଫୋଷେଇ ପ୍ଲାନ୍ ହେଉଛି, ପର୍ଯ୍ୟନ୍ତ ଠିକ୍ ହେଇନି କ'ଣ ହେଉଛି ଆଜି ରାତିରେ। କ'ଣ ରୋଷେଇ ଚାଲିଛି ଆଜି?
ଆଜି ମୁଁ ବହୁତ ଟାୟାର୍ଡ।
ବହୁତ ଟାୟାର୍ଡ? ୱାଇ?
କେଜାଣି, ଟାୟାର୍ଡ ଲାଗୁଛି, ନିଦ ଲାଗିଲାଣି।
ଆଜି କ'ଣ ଆଇଟମ୍ ରହୁଛି ତମ ସ୍ପେଶାଲ ଆଇଟମ୍ ଆଜି?
ସୋୟାବିନ୍, କ୍ଷୀର, ଗୋଟେ ରୁଟି।
ସୋୟାବିନ୍ ଆଣ୍ଡ ରୁଟି ଆଣ୍ଡ କ୍ଷୀର।
ମୋ ପରିସ୍ଥିତି ହେଲାଣି ଆଉ ନାଇଁ କଥା କହିବା ନାଇଁ।
କ'ଣ କରିବା ତମର?
କାଲି ତ ଯିବା ଆଉ ଅଫିସ, ଆଉ କଣ?
ହଁ, ଆରେ ଭାବିଲା ବେଳୁ 3 ଦିନ ସରିଗଲା ନାଇଁ?
3 ଦିନ କୁଆଡ଼େ ପଳେଇଲା।
ଫୁସ୍ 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 ଫୁସ୍।
ପଳେଇଲା। ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଆଉ ନା କଣ? ଶନିବାର ପୁଣି ଖତମ 2022।
ଏରେ ହଁ ରେ।
2022 ଖତମ, ତାପରେ ରବିବାର 2023, ନା କଣ?
ଶୁଣରେ, ଦିନ କେମିତି କ'ଣ ଯିବ ଆଶ୍ଚର୍ଯ୍ୟ ଲାଗୁଛି ନା? ପୁଣି ଏନେ 2023 ଚାଲିବ, ପୁଣି ନୂଆ ବର୍ଷ, ପୁଣି ଯଜ୍ଞ, ପୁଣି ଇଏ ନାଇଁ।
ଏମିତି ଚାଲିବ ଆଉ ସୁଖ ଦୁଃଖର ସଂସାର ଆଉ।
ଦେଖିଦେବା କ'ଣ ଆଜି ହଉଛି। ସୋୟାବିନ୍ ଇଏ ଏମିତି ଅଛି ରୁଟି। ଭଲ ହେଇଛି ଆଉ। ହଉ କର।
ଖାଇବା ଏବେ ସରିଗଲା। ଆଜି ବହୁତ ଟାୟାର୍ଡ ଲାଗୁଛି।
କ'ଣ ପାଇଁ, କୁଆଡ଼େ ଯାଇଥିଲେ ଆଜି?
କୁଆଡ଼େ ଯାଇନି, ଫିର୍ ଏମିତି ରୁମ୍ରେ ବସି ବସି ଏପଟ ସେପଟ ହେଇ ହେଇକା ବହୁତ ଟାୟାର୍ଡ ଲାଗୁଛି। ଆଉ ଲୁଗାପଟା ସଫା କରିଲି ସବୁ। ସେଥିପାଇଁ ହୁଁ, ବହୁତ ଟାୟାର୍ଡ ଲାଗୁଛି, ଶୋଇପଡ଼ିବା।
ସଫା କରିବାଟା ଭାରି ଟେନସନ୍ ନାଇଁ?
କାଲି ପୁଣି ଅଫିସ୍ 9ରୁ 6।
3 ଦିନ ଯାହା ହଉ ଗୋଟେ ଭଲ କି ଇଏ କଲୁ ଆଉ।
3 ଦିନ ବଢ଼ିଆ କି ଶୋଇଛି, ପୁରା ଆଖି ବୁଜିକି ଶୋଇଛି।
ଠିକ୍ ଅଛି।
3 ଦିନ ପୁରା ଗଲା।
ନେକ୍ସଟ ୱିକ୍ ତ ପୁରା, ନେକ୍ସଟ ୱିକ୍ରେ ଆଉ କିଛି ୱିକ୍ ହିଁ ନାହିଁ, ନୂଆ ବର୍ଷ ପଳେଇ ଆସୁଛି, ମାନେ ନୂଆ ଇୟର ପଳେଇ ଆସୁଛି।
ନ୍ୟୁ ଇୟର୍। ଠିକ୍ ଅଛି, ତ କାଲି ତ ଅଫିସ୍, ପୁଣି ଜଲ୍ଦି ଶୋଇବାକୁ ପଡ଼ିବ ଆଜି।
ଦେଖାଯାଉ ନେକ୍ସଟ ୱିକ୍ରେ କ'ଣ ସବୁ ଅଛି, କାହିଁକିନା ନୂଆ ବର୍ଷ ବି ଆସୁଛି।
କୁଆଡ଼େ ପ୍ଲାନ୍ ଅଛି ଯିବାର ତ?
କିଛି ହେଇନି ଯାଏଁ, ଦେଖାଯାଉ କ'ଣ ହେଉଛି, ନୂଆ ବର୍ଷଟା କେମିତି କଟୁଛି ନା କ'ଣ।
ହୁଁ, ଠିକ୍ ଅଛି, ତ ଆଉ ଆଜିର ବ୍ଲଗ୍ ଏଇଠି ରଖିବା। ଆଶା କରେ ଆଜି ବହୁତ ଏନ୍ଜୟ କରିଥିବେ। Stay tuned for next vlog. Till then, keep watching our channel Dinesh Rao. Good night.
Good night.